ସେ ଚପଲଟା ଖୋଲିଦେ ଝିଅକୁ, ଚପଲଟା ଖୋଲିଦେ। ସେ ଦି ଜଣ ସେଇଠି ଠିଆ ପଡ଼ିଲେ ବନ୍ଦେଇ ଦବ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଫ୍ରେଣ୍ଡସ୍ ଦେଖିଥିଲେ ଚନ୍ଦନ ଆଉ ସୌଦାମିନୀ ବାହାଘର ଆଉ ରିସେପସନ୍। ଆଜି ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଚାହୁଁଛି ଚନ୍ଦନ ତାଙ୍କ ଶ୍ୱଶୁର ଘର ଆଉ ସୌଦାମିନୀ ତାଙ୍କ ବାପ ଘର ଫେରା ନଉଟା ପାଇଁ ଆସିଛନ୍ତି। କେମିତି ତାଙ୍କୁ ସ୍ୱାଗତ କଲେ ଆପଣମାନେ ଆଜି ଦେଖିବେ। ପୁରା ନୀତି ନିୟମରେ ତାଙ୍କୁ welcome କଲେ ଆମ ଘର ଲୋକ। କେମିତି ଥିଲା ପ୍ରଥମ ଥର ଶ୍ୱଶୁର ଘରକୁ ଆସିବା ଫେରା ନଉଟାରେ, ସେ ମୁହୂର୍ତ୍ତ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଶୀଘ୍ର ଶୀଘ୍ର ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଜି ଆପଣମାନେ ଦେଖିବେ ଅତି ଆପଣାର ଅତି ପ୍ରିୟ ଭଉଣୀ ଆଉ ଭିଣେଇ ଆସି ଫେରା ନୌଟାରେ ଆମ ଘର ପାଖରେ ପହଞ୍ଚିଗଲେ। ଆମ ଦୁଆରରେ ତାକୁ ଅଟକେଇ ଦେଇଛୁ। ଆମ ଓଡ଼ିଆମାନଙ୍କର ଗୋଟେ ପରମ୍ପରା ଥାଏ, ଆମ ଝିଅ ଜୋଇଁ ପ୍ରଥମ ଥର ଆସିଲେ ଆମେ ତାକୁ ଏମିତି ସ୍ୱାଗତ କରୁ। ଆପଣମାନେ ଦେଖିବେ, ଦେଖନ୍ତୁ, ଏଠି ପିଢ଼ା ଉପରେ ଚାରିପଟରେ ଫୁଲ ରଖା ହୋଇଛି। ତାପରେ କେମିତି ଆମ ମାମନ ପାଦ ସେବନ କରୁଛନ୍ତି ଆଉ ଫୁଲ ଉପରେ ବର୍ଷା ହେଉଛି।
ଚପଲଟା ଖୋଲିଦେ ଝିଅକୁ।
ତାପରେ ଦେଖନ୍ତୁ, ଆମ ଜ୍ୱାଇଁଙ୍କର ପାଳି ଥିଲା, ଏବେ ଆମ ଝିଅର ପାଳି।
ସେ ଦି ଜଣ ସେଇଠି ଠିଆ ପଡ଼ିଲେ ବନ୍ଦେଇ ଦବ।
ଅତି ସୁନ୍ଦର ଭାବରେ ତାଙ୍କ ପାଦ ସ୍ପର୍ଶ କରାହେଉଛି ଆଉ ପିଢ଼ାରେ ତାଙ୍କ ପାଦ ତଳେ ଲାଗିବନି, ସେଥିପାଇଁ ଏମିତି ବନ୍ଦୋବସ୍ତ କରାହେଉଛି। ଆପଣମାନେ ଦେଖିପାରୁଛନ୍ତି, ସେ ବନ୍ଦା ହେବ ବର୍ତ୍ତମାନ। ଓଡ଼ିଆରେ ଏତେ ସୁନ୍ଦର ସେଲିବ୍ରେସନ୍ ହୁଏ। ପ୍ରଥମ ଥର ଆସିଛନ୍ତି ଫେରା ନୌକାରେ ଆଉ ମଜା ଆସିଯାଉଛି। ଲୋକମାନେ ପୁରା ଭିଡ଼ ଜମିଗଲାଣି ଲୋକମାନଙ୍କର। ଆପଣମାନେ ଦେଖିପାରୁଛନ୍ତି, ଦୁଇ ଜଣ ଠିଆ ହୋଇଛନ୍ତି ଦୁଆର ପାଖରେ, ବନ୍ଦାପନାର ବ୍ୟବସ୍ଥା ଚାଲିଛି ଆଉ ସିନ୍ଦୁର ଟୋପା ଲଗେଇଲେ ତାଙ୍କ ମଥାରେ, ଆମ ଜ୍ୱାଇଁ
ତାକୁ ଛିଡ଼ା କରିଦିଅ ଟିକେ।
ଟିକେ ଠିଆ ହେଇପଡ଼ ତାଙ୍କ ପାଖରେ, ଠିଆ ହେଇପଡ଼।
ମଥାରେ, ମାନେ ଆମ ଭିଣେଇ ମଥାରେ, ତାପରେ ଝିଅ ମାନେ ଭଉଣୀ ମଥାରେ ଲଗାଇଲେ।
କାହିଁ ତା ମୁଣ୍ଡରେ ଟୋପା
ତାପରେ ଫୁଲ, ଦୁବ, ବରକୋଳି ପତ୍ର ଛିଞ୍ଚନ କରାହେଲା ଆଉ ତାଙ୍କ ମଥାରେ। ତାପରେ ଦେଖିବା କେତେ ସୁନ୍ଦର ଭାବରେ ଦୁଇ ଭଉଣୀ ତାଙ୍କ ଭଉଣୀ ଆଉ ତାଙ୍କ ଭିଣେଇଙ୍କୁ ବନ୍ଦେଇ ଦେଉଛନ୍ତି। ଏତେ ସୁନ୍ଦର ଦୃଶ୍ୟ ଦେଖିଲା ପରେ ଆପଣମାନେ ଦେଖିପାରୁଛନ୍ତି, ପୁରା ଶାନ୍ତି ହେଇଯାଇଥିବେ ଅଗ୍ନିଦେବ। ଆଉ ଆମ ତା ଭଉଣୀ ଭିଣେଇଙ୍କୁ ଦେଖି ଆମ କୁନି ଝିଅ ଶୁଭଶ୍ରୀର ଡ୍ୟାନ୍ସ ଚାଲିଲା, ପୁରା ହେଭି ଡ୍ୟାନ୍ସ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଛୁଆଟି କେତେ ସୁନ୍ଦର ଭାବରେ ନାଚୁଛି। କାହିଁକିନା ତା ଜିଜୁ ଆଉ ତା ନାନୀ ଆସିଛନ୍ତି ଫେରା ନୌଟାରେ, ଆଉ ଯଦି ସୁନ୍ଦର ପରଫର୍ମାନ୍ସ ନ ଦେଖେଇବ ତାହେଲେ ଶାଳୀ ହୋଇ ଭଉଣୀ ହୋଇ ଲାଭ କ'ଣ? ଆପଣମାନେ ଦେଖିପାରୁଛନ୍ତି ସେ କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି ଛୁଆଟି। ଆପଣମାନେ ଏଇ ମୁହୂର୍ତ୍ତକୁ ଏନ୍ଜୟ କରନ୍ତୁ ଆଉ ଏଇ ଡ୍ୟାନ୍ସ ଦେଖନ୍ତୁ ଆଉ କେମିତି ଭାବରେ ଆମର ସେଲିବ୍ରେସନ୍ ଥିଲା ତାକୁ ବି ଦେଖନ୍ତୁ, ମଜା ନିଅନ୍ତୁ। ଆଗକୁ ଆପଣମାନେ ଏଇଭଳି ସୁନ୍ଦର ଡ୍ୟାନ୍ସ, ଏଇ କୁନି ପିଲା ଶୁଭଶ୍ରୀର ଡ୍ୟାନ୍ସ ଦେଖନ୍ତୁ ଆଉ ଆମ ଭଉଣୀର ଡ୍ୟାନ୍ସ ଦେଖନ୍ତୁ।
ଭିଡ଼ିଓ ଆପଣମାନେ ଦେଖି ସାରିଲେଣି, ବହୁତ ସାରି ଭଲ ପାଇବା ଦେଇଛନ୍ତି, ଯେମିତି ବାହାଘରରେ ଦେଇଥିଲେ ଆଉ ରିସେପସନ୍ରେ ଦେଇଥିଲେ, ଯେମିତି ଆଶୀର୍ବାଦ ଚନ୍ଦନ ଆଉ ସୌଦାମିନୀ ପାଇଥିଲେ। ଓଡ଼ିଆ ନୀତି ନିୟମ ଥାଏ, ଓଡ଼ିଆର ଗୋଟେ ନୀତି ନିୟମ ଥାଏ, ବାହାଘର ପରେ କିଛି ଦିନ ପରେ ଝିଅ ଜ୍ୱାଇଁଙ୍କୁ ଡକରା ହୋଇଥାଏ ଫେରା ନଉଟା ପାଇଁ। ଏତେ ସୁନ୍ଦର ଭାବରେ ଘର ଲୋକ ଆମ ଝିଅ ଜ୍ୱାଇଁକୁ ସ୍ୱାଗତ କଲେ, ବନ୍ଦାପନା କରି ଘରକୁ ପାଛୋଟି ନେଲେ। ଏ ଥିଲା ଫେରା ନଉଟାର କିଛି ଗୋଟେ ଝଲକ, ଯାହାକୁ ସମସ୍ତଙ୍କ ଘର ଘରକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚିବ ମେସେଜ ହୋଇ। ସୁନ୍ଦର ଭାବରେ ଓଡ଼ିଆ ଢଙ୍ଗରେ ପାଦକୁ ପାଣିରେ ଧୋଇ ପୋଛିଦେବା ଆଉ ବନ୍ଦାପନା କରି ଫୁଲ ଦୁବ ବରକୋଳି ପତ୍ର ପକାଇ ତାଙ୍କ ମଥାରେ ତାଙ୍କୁ ନେଇଯିବା, କ'ଣ ଏଇଟା ବଡ଼ କଥା ନୁହେଁ? ତାପରେ ଆପଣମାନେ ଦେଖିଛନ୍ତି ତାଙ୍କ ଭଉଣୀ ଭିଣେଇ ଆସିଛନ୍ତି ବୋଲି ଆମର ଛୋଟ ଝିଅ ଶୁଭଶ୍ରୀର କି ଡ୍ୟାନ୍ସ, ବହୁତ ସୁନ୍ଦର ଡ୍ୟାନ୍ସ କରିଛି। ମୋତେ ତ ଏ ଭିଡ଼ିଓ ଦେଖି, ଏ ଭିଡ଼ିଓ କରି ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁ, ଏଇଭଳି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।